ବିସିସିଆଇର ନୂଆ ନିୟମ, ଆହତ ହେଲେ ଟିମ୍‌ରୁ ବାଦ୍। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଗାମୀ ଘରୋଇ ସିଜନ ପାଇଁ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମରେ ଦଳଗୁଡ଼ିକୁ ପ୍ଲେଇଂ ଇଲେଭେନରେ ଜଣେ ଖେଳାଳିଙ୍କୁ ବଦଳାଇବାର ବିକଳ୍ପ ଦିଆଯାଇଛି। ଯଦି ସେ ପଡ଼ିଆରେ ଗୁରୁତର ଆଘାତ ପାଆନ୍ତି, ତାଙ୍କ ବଦଳ ଭାବରେ କାର୍ଯ୍ୟକାରୀ ହୋଇଥିବା ନୂତନ ନିୟମରେ ଯଦି ଜଣେ ଖେଳାଳିଙ୍କୁ ବଦଳାଯାଏ, ତେବେ ସେ ସେହି ମ୍ୟାଚରେ ଆଉ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ନିୟମ ବହୁ ଦିବସୀୟ ମ୍ୟାଚରେ ଲାଗୁ ହେବ। ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ ଶେଷ କରି ସମ୍ପ୍ରତି ଦେଶକୁ ଫେରିଛି, ଯେଉଁଥିରେ ଏହା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-2ରେ ଡ୍ରରେ ସମାପ୍ତ କରିବାରେ ସଫଳ ହୋଇଥିଲା। ଏହି ସିରିଜର ଚତୁର୍ଥ ମ୍ୟାଚ୍ ସମୟରେ ଭାରତୀୟ ଦଳର wicketkeeper batsman Rishabh Pant batting କରୁଥିବା ସମୟରେ ଆହତ ହୋଇଥିଲେ, ଯାହା ପରେ ସେ ମ୍ୟାଚରେ ୱିକେଟ୍ କିପିଂ କରିପାରି ନଥିଲେ। ଏହି କାରଣରୁ ଗୁରୁତର ଆଘାତ ହେଲେ ମ୍ୟାଚ୍ ସମୟରେ ପ୍ଲେଇଂ ଇଲେଭେନରେ ଥିବା ଖେଳାଳିଙ୍କୁ ବଦଳାଇବା ପାଇଁ ଏକ ନିୟମ ପାଇଁ ଦାବି ହୋଇଥିଲା। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରେ ଏକ ଦଳ କେବଳ ଆଘାତ ଲାଗିଲେ ଜଣେ ଖେଳାଳିଙ୍କୁ ବଦଳାଇ ପାରିବ। ବର୍ତ୍ତମାନ ବିସିସିଆଇ ଘରୋଇ କ୍ରିକେଟରେ ଏହି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି।